ଥରେ ଭଗବାନ ଭୋଲେନାଥ ଓ ମାତା ପାର୍ବତୀ ଆକାଶ ମାର୍ଗରେ ଯାଉଥିଲେ। ମାତା ଏକ ପରିବାରର ସ୍ଥିତି ଦେଖି ସେହି ପରିବାର ଉପରେ ଦୟା ଆସିଗଲା ଓ ମାତା ପାର୍ବତୀ ଭଗବାନଙ୍କୁ ଅନୁରୋଧ କଲେ, ପ୍ରଭୁ, ଆପଣ ତ ସର୍ବଶକ୍ତିମାନ, ଆପଣ ଏହି ପୀଡ଼ିତାଙ୍କ କଲ୍ୟାଣ କାହିଁକି କରୁନାହାନ୍ତି? ଭଗବାନ ଭୋଲେନାଥ ହସିଦେଇ କହିଲେ, ଦେବୀ, ଏ ସ୍ଥିତି ହେଉଛି ତାଙ୍କ କର୍ମର ଫଳ। ତଥାପି ତୁମ କଥା ଅନୁଯାୟୀ ତୁମେ ଯେମିତି ଚାହିଁବ ମୁଁ ତାଙ୍କୁ ସାହାଯ୍ୟ କରିବି। ପାର୍ବତୀଙ୍କ କଥା ଅନୁସାରେ ମହାଦେବ ତାଙ୍କୁ ଗୋଟେ ଗୋଟେ ବରଦାନ ଦେବା ପାଇଁ ରାଜି ହୋଇଗଲେ। ଭଗବାନ ଭୋଲେନାଥ ଓ ମାତା ପାର୍ବତୀ ପରିବାରଙ୍କ ନିକଟରେ ପ୍ରକଟ ହେଲେ ଓ ପରିବାରର ସମସ୍ତ ସଦସ୍ୟଙ୍କୁ ଗୋଟେ ଗୋଟେ ବରଦାନ ମାଗିବାକୁ କହିଲେ। ଏହା ଶୁଣି ପରିବାରର ସମସ୍ତ ସଦସ୍ୟ ଖୁସି ହୋଇଗଲେ। ପ୍ରଥମେ ପରିବାରର ମହିଳା ଜଣଙ୍କ ବରଦାନରେ କହିଲା, ମୋତେ ଦୁନିଆର ସବୁଠୁ ସୁନ୍ଦର ମହିଳାରେ ପରିଣତ କରିଦିଅ। ପ୍ରଭୁ ତଥାସ୍ତୁ କହିବାରୁ ମହିଳା ଜଣକ ସୁନ୍ଦରୀ ଯୁବତୀରେ ପରିଣତ ହୋଇଗଲା। ଏହା ଦେଖି ତାର ସ୍ୱାମୀ ମନେ ମନେ ଭାବିଲା, ଏବେ ସେ ମୋତେ ଛାଡ଼ିକି ଚାଲିଯିବ। ସେ ନିଜ ପତ୍ନୀଙ୍କ ଖୁସିକୁ ସହିପାରୁନଥିଲା। ଏବେ ବରଦାନ ମାଗିବାର ପାଳି ତା ସ୍ୱାମୀର ଥିଲା। ସେ ଭଗବାନ ଶଙ୍କରଙ୍କୁ କହିଲା, ମୋ ସ୍ତ୍ରୀକୁ କୁରୂପ ଓ ରାକ୍ଷସୀ ବନେଇଦିଅ। ପ୍ରଭୁ ତଥାସ୍ତୁ କହିବାରୁ ସେ ଲୋକଟି ସୁନ୍ଦରୀ ଯୁବତୀରୁ ରାକ୍ଷସ ବନିଗଲା। ଏହା ଦେଖି ପିଲାଟି କାନ୍ଦିବାକୁ ଲାଗିଲା। ଭଗବାନ ତାକୁ ମଧ୍ୟ ଏକ ବରଦାନ ମାଗିବାକୁ କହିଲେ। ପିଲାଟି କାନ୍ଦି କାନ୍ଦି କହିଲା, ପ୍ରଭୁ, ମୋ ମା ଯେମିତି ଥିଲା ସେମିତି କରିଦିଅ। ସ୍ତ୍ରୀ ଲୋକଟି ନିଜ ଅସଲ ରୂପକୁ ଆସିଗଲା ଓ ତିନି ଜଣ ଯାକ ବରଦାନ ମଧ୍ୟ ମାଗି ସାରିଥିଲେ, କିନ୍ତୁ ସ୍ଥିତି ଯେମିତିକୁ ସେମିତି ଥିଲା। ସେଠାରୁ ଫେରୁଥିବା ସମୟରେ ଭୋଲେନାଥ ମାତା ପାର୍ବତୀଙ୍କୁ କହିଲେ, ଆମେ ଚାହିଁଲେ ମଧ୍ୟ ମନୁଷ୍ୟର ଭାଗ୍ୟ ପରିବର୍ତ୍ତନ କରିପାରିବା ନାହିଁ। କାରଣ ସମସ୍ତଙ୍କ ନିଜ ନିଜ କର୍ମଫଳ ମିଳିଥାଏ। ତେଣୁ ଯାହା ବି କର୍ମ କରିବା ଭାବିଚିନ୍ତିକର୍ମକରିବାଉଚିତ୍।